ଓଡ଼ିଶାରେ ଲୋକ ବହୁତ ଭଲ और ମୁଁ ସବୁବେଳେ ଓଡ଼ିଶାର ଲୋକଙ୍କ ସାଙ୍ଗରେ କାମ କରିବାଟା ବହୁତ ଭଲ ପାଏ। ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛନ୍ତି। ବିଭିନ୍ନ ଘଟଣା ସାଙ୍ଗରେ ଲିଙ୍କ କରିବା ପାଇଁ ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି ମାନଙ୍କୁ କି ଏଥିରେ ଯେଉଁ ମୋର ପ୍ରାଇଭେସି ଅଛି, ତାକୁ ରେସ୍ପେକ୍ଟ କରାଯାଉ। ମୋର କ୍ୟାରିୟର ଏଠି ଅଣ୍ଡର ଟ୍ରେନିଂ ଗଞ୍ଜାମରେ ଆରମ୍ଭ ହେଲା। SDPO Kalahandi ରହିଲି। ନିଜକୁ ବହୁତ ଫର୍ଚୁନେଟ୍ ଭାବେ କି ମୁଁ ଓଡ଼ିଶାରେ ଭେରିୟସ୍ କାପାସିଟିଜରେ କାର୍ଯ୍ୟ କରିଛି। ତାପରେ SP ଭାବରେ ମାଲକାନଗିରି, ଅନୁଗୁଳ, ଗଞ୍ଜାମ ଆଉ ଡିସିପି କଟକ ଓ ଡିସିପି ଭୁବନେଶ୍ୱର ଭାବେ କାର୍ଯ୍ୟରତ ରହିଲି। ଏସବୁ ଯେଉଁ ଅପରଚୁନିଟିଜ୍ ଦିଆଗଲା, ତା ପାଇଁ ମୁଁ ଓଡ଼ିଶାରେ ଲୋକଙ୍କୁ और ଓଡ଼ିଶା ସରକାରକୁ ମୋର ତହେ ଦିଲରୁ ଧନ୍ୟବାଦ କରୁଛି। ଇଲେକ୍ସନ୍ସ ମ୍ୟାନେଜମେଣ୍ଟ, ଏସବୁ ଡ୍ୟୁଟିଜ୍ ମୁଁ କରିଛି। ମୁଁ ଓଡ଼ିଶାର ଲୋକଙ୍କୁ और ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି, ଯେଉଁଥିରେ anti Maoist operations, different case investigations, human resource management, police administration, law and order management। ଓଡ଼ିଶାରେ ଲୋକ ବହୁତ ଭଲ और ମୁଁ ସବୁବେଳେ ଓଡ଼ିଶାର ଲୋକଙ୍କ ସାଙ୍ଗରେ କାମ କରିବାଟା ବହୁତ ଭଲ ପାଏ। PSରେ ମଧ୍ୟ ମୋର ଇନଭ୍ୟାଲୁଏବଲ୍ ଏକ୍ସପିରିଏନ୍ସେସ୍ ରହିଛି और ଏଇଟା ମୋତେ ଗୋଟେ ପ୍ରିଭିଲେଜ୍ ଦେଇଛି ଲୋକମାନରେ ସେବା ବି ମୋତେ ଓଡ଼ିଶାରେ ଅପରଚୁନିଟିଜ୍ ମିଳିଛି, ଯେଉଁ ବି ଓଡ଼ିଶା ସରକାର ମୋ ଉପରେ ଟ୍ରଷ୍ଟ ରଖିକି ଏସବୁ ସୁଯୋଗ ମୋତେ ଦେଇଛନ୍ତି।